କଡ଼ ବରଗଛ ତଳେ ଏ ଘର। ଘର ନୁହେଁ ତ ଝୁମ୍ପୁଡ଼ି ପଲା। ଏ ଘରେ ରୁହନ୍ତି ମା ଛୁଆ ତିନି ଜଣ। ଦିନସାରା ଭିକ ମାଗି ଯାହା ଆଣନ୍ତି ସେତକରେ ଚଳିଯାଆନ୍ତି। ଆଉ ରାତି ହେଲେ ଡିବିରି ଆଲୁଅ ପାଲଟିଯାଏ ଏକମାତ୍ର ଭରସା। ଶୋଇବା ବେଳେ ଚାରିପଟେ ସାପ ବୁଲୁଛନ୍ତି, ଘରେ ପଶି ଯାଉଛନ୍ତି। ରାତି ସାରା ଉଠି ଏମିତି ବସିବାକୁ ପଡ଼ୁଛି। ଭଗବାନଙ୍କ ଭରସାରେ ଏମିତି 10 ବର୍ଷ ହେଲା ଦୁଃଖ ଦୁର୍ଦିନରେ ଦିନ କାଟିବାକୁ ପଡ଼ୁଛି ବୋଲି କହୁଛନ୍ତି।
ଏଇ ତ ଏଇ ଝୁପୁଡ଼ି ପଲା କରିକି ରହିଛି ଆଉ ବରଗଛ ମୂଳରେ।
ଆଉ କେଉଁଠୁ କେରକ ଆଣିକି ଚଳୁଛ କେରକ?
ଗାଁରୁ ମାଗିକି ଆଣିକି। ଏଇ କିରାସିନ ତେଲ କିଣୁଛି 100 ଟଙ୍କା ଲେଖେ କିଲୋ ତେଲକୁ ନା 100 ଟଙ୍କା କିଲୋ। ଘର ଟିକେ ନାହିଁ, ବାସ ଟିକେ ନାହିଁ। ସାପ ଶୋଉଛନ୍ତି, ସାପ ତମ୍ପ ଚିତି ସାପ ଶୋଉଛନ୍ତି।
ଆଉ ଏ ଭିତରେ କେର ରହୁଛ ତା ଭିତରେ?
କ'ଣ କରିବା, ଭଗବାନ ଭରସା। ସାପ ଶୋଇନେ ମଶୁରି ଭିତରେ ମୋର ପୁରା ଏକାଥର ଉଠିକି ବସୁଛି ଆଉ କ'ଣ।
ଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଦାରପୁର ପଞ୍ଚାୟତ ହାଜିପୁରା ଗାଁର ଅସହାୟ ମହିଳା ସୁବର୍ଣ୍ଣ ହାଁସଦା। ଦୁଃଖର ପାହାଡ଼ ଭିତରେ ତାଙ୍କର ଜୀବନ। ଯାହାକୁ ଜୀବନସାଥୀ ଭାବେ ହାତ ଧରି ବାହା ହୋଇଥିଲେ, ସିଏ ଦୁଇ ପିଲାଙ୍କୁ ଛାଡ଼ି ଆଉ ଜଣେ ମହିଳାଙ୍କୁ ନେଇ ଅନ୍ୟତ୍ର ରହୁଛନ୍ତି। ସୁବର୍ଣ୍ଣ ଦୁଇ ପିଲାଙ୍କୁ ନେଇ ପ୍ରତିଦିନ ଆଖପାଖ ଗାଁକୁ ଯାଆନ୍ତି ଭିକ ମାଗିବାକୁ। ସେଥିରେ ଯାହା ମିଳେ କଷ୍ଟମଷ୍ଟେ ଚଳି ଯାଉଛନ୍ତି। ରହିବାକୁ ଖଣ୍ଡେ ଘର ନାହିଁ। ଜରି ପାଲ ଘେରା ଘରେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହୁଛନ୍ତି।
ତାପରେ ଆମର ପିଲା ଦୁଇଟା ହେଇସାରିଲା ପରେ ସେ ଛାଡ଼ି ଦେଇକି ପଳେଇ ଯାଇଛି ଆଉ।
କିଏ ଛାଡ଼ି ଦେଇ ପଳେଇ?
ମୋ ସ୍ୱାମୀ ଆଉ।
ହଁ, ସେଇଠୁ?
ମୁଁ ଏଇ ଭିକ ମାଗ କରିକି ସୁଧା ଏଇ ଖଟି ଖାଟି ଖାଉଛି, ମାଗି ଆସି ଚଳୁଛି। ଆଉ ଛୁଆ ଦୁଇଟା ଏଇ ଦେଖିଲା ବେଳକୁ ପୁଅଟାକୁ ଥଇଥାନ କରିଛନ୍ତି, ପଳେଇ ଆସିଛି। ତାକୁ ଟିକେ ଥଇଥାନ ସରକାରଙ୍କୁ କହୁଛି, ଟିକେ ନେଇକି କେହି ଜାଗା ନେଇକି ରଖିଦିଅନ୍ତୁ ଟିକେ।
ସ୍ୱାମୀ କ'ଣ କରୁଛନ୍ତି?
ସ୍ୱାମୀ ଛାଡ଼ି ଦେଇକି ଯାଇକି ତାର ସେଇ କଲର କାମ କରୁଛି। ଆଉ ଗୋଟେ ଘେନିକି ରହିଛି ଆଉ।
ଯେଉଁଠି ପେଟ ପାଇଁ ଚିନ୍ତା ପଡ଼ିଛି, ସେଠି ପାଣି, ପାଇଖାନା, ବିଜୁଳି କଥା ପଚାରେ କିଏ? ଗରିବଙ୍କ ପାଇଁ ସରକାରଙ୍କର ଅନେକ କ'ଣ ଯୋଜନା ରହିଛି, ହେଲେ ସେସବୁ ସୁବର୍ଣ୍ଣଙ୍କ ପାଇଁ ସ୍ୱପ୍ନ। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ବିଜୁଳି ସାଙ୍ଗକୁ ସ୍ୱାମୀ ପରିତ୍ୟକ୍ତା ଯୋଜନାରେ ଭତ୍ତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ବୁଢ଼ୀ ଆମର ସେ ବୁଢ଼ୀ ପୋଲ ପାଖରେ ଗୋଟେ ପୋଖରୀ ଅଛି। ରାସ୍ତା ପାଖରେ ଗୋଟେ ଝୁପୁଡ଼ି ପହ୍ଲା କରି ରହୁଛି। ତା ଚାରିପଟ ଅଳିଆ ଆବର୍ଜନା, ବହୁତ ବଣ ଖମାଳ ହେଇଛି। ରାତିରେ ତାର ଲାଇଟ୍ଟେ ନାହିଁ। ସାପ ବେଙ୍ଗ ଭିତରେ ଶୋଉଛି। ଘର ଘର ବୁଲି ଗାଁରେ ସେ ଭିକ ମାଗିକି ଚଳୁଛି। ବହୁତ ଦିନ ହେଇଗଲା। ତାର ସରକାର ତାକୁ ଗୋଟେ ଭତ୍ତା କରିଦିଅନ୍ତୁ, ତାକୁ ଗୋଟେ ଘରଟେ କରନ୍ତୁ। ବର୍ତ୍ତମାନ ତ ସରକାର ବହୁତ ଜମିର, ସରକାରୀ ଜମିର ଲୋକଙ୍କୁ ଘର କରିତେ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ। ଘର ଖଣ୍ଡେ ପାଉ, ଭଲରେ ରହୁ। ଆମର ଏତିକି ହେଉଛି ସରକାରଙ୍କୁ ନିବେଦନ। ତାର ଭତ୍ତା ଗୋଟେ ସରକାର କରିଦିଅନ୍ତୁ, ପରିତ୍ୟକ୍ତା ଭତ୍ତା।
ଅସୁବିଧା ହେଉଛି ମୋ ୱାର୍ଡ଼ରେ ଏ ଯେ ସୁବର୍ଣ୍ଣ ହାଁସଦା, ସେ ତାର ଘର ନାହିଁ ଆଉ ଚଳିବାକୁ ବହୁତ ଅସୁବିଧା ହେଉଛି। ରୋଡ଼ ପାଖରେ ଗୋଟେ ବରଗଛ ମୂଳରେ ସେ ରହୁଛି। ତାର କୌଣସି ପ୍ରକାର ତାର ସୁବିଧା ସୁଯୋଗ ସେ ପାଇପାରୁନାହିଁ।
ନା ତାଙ୍କୁ କିଛି ସୁବିଧା ଅଛି, ନା ଘର ଖଣ୍ଡେ ଅଛି, ନା ଭତ୍ତା ଅଛି। କିଛି ସରକାର ତରଫରୁ ଆଜି ପର୍ଯ୍ୟନ୍ତ ତାକୁ ଯୋଗାଇ ଦିଆଯାଇନି। ହାଜିପୁର ଗାଁରୁ ଶଶିକାନ୍ତ ବେହେରା, ସମ୍ଭାବନା।